ଭାଇ, ଗୋଟେ କଥା କହିଲୁ, ମମ୍କୁ ଚିଡ଼ଉଥିବା ସେ ଝିଅଟା କିଏ ଥିଲା?
ତତେ ସେ କଥାଟା ଭାରି ମଜା ଲାଗୁଛି ନା କ'ଣ?
ତୁ ବି ନା ଭାଇ, ଇଣ୍ଟରଭ୍ୟୁରେ ପହଞ୍ଚିଲା ପରେ ତା ଅବସ୍ଥା କ'ଣ ହେଇଥିବ?
ଆଜି ଅଫିସରେ ଗୋଟେ ଅଭଦ୍ର ଝିଅ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ସେ ଝିଅକୁ ମୁଁ ଅଫିସରୁ ଧକ୍କା ଦେଇ ବାହାର କରିଦେଲି। ଆଜିକାଲି ପିଲାମାନଙ୍କର ଗୋଟେ ପଇସାର ବି ଭଦ୍ରାମି ନାହିଁ, ଆଉ ସେଇଥିପାଇଁ ମୁଁ ସେ ଝିଅକୁ ଭଲ ଭାବରେ ବେଜିତ କଲି। ମୁଁ ସେ ଛୁଆକୁ କେମିତି ବ୍ୟବହାର କରିବି, that is none of her business.
ଏମିତିରେ ଏଇଟା ବହୁତ ଭଲ କମ୍ପାନୀ ଆଉ ଲୋକମାନେ ବି ବହୁତ ଭଲ। ଧନଶ୍ରୀ ମ୍ୟାମ୍ ଆଉ ଦାମିନୀ ମ୍ୟାମ୍କୁ ଦେଖିଲା ମାତ୍ରେ ତାଙ୍କ ପାଦ ଛୁଇଁବ। ସଂସ୍କାରୀ ଲୋକମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି। ହଁ ନିକି, ବେଚାରୀଟା, ମୁଁ ବି ତାକୁ ବୋକା ବନେଇଥିଲି। ଇଣ୍ଟରଭ୍ୟୁକୁ ଯିବା ଆଗରୁ ପାର୍କିଂ ଲଟ୍ରେ ମୁଁ ତା ସହ ଦେଖା ହେଇଥିଲି। ମୁଁ ତାକୁ କହିପାରିଥାନ୍ତି। ସେ ଯାହାକୁ ସିଗ୍ନାଲରେ ଚିଡ଼ଉଥିଲା, ସେ ହିଁ ତାର ଇଣ୍ଟରଭ୍ୟୁ ନେବେ। ହେଲେ ମୁଁ ତାକୁ ସେ କଥା କହିଲିନି। ବେଚାରାର ବ୍ୟାଣ୍ଡ ବାଜିଗଲା।
ଆଚ୍ଛା ଭାଇ, ସେ ଦେଖିବାକୁ କେମିତି ଥିଲା?
ଏକଦମ ପାଗେଳି।
ତାହେଲେ ତୁ ଟେନସନ୍ ନେଉଛୁ କାହିଁକି ଭାଇ? ତତେ ତ ଖାଲି ସୁନ୍ଦର ଝିଅମାନଙ୍କ କଷ୍ଟ ଫିଲ୍ ହୁଏ।
ଗେଲି, ତୁ ମୋତେ ଭାବିଛୁ କ'ଣ? ହଁ।
ସତ ତ କହୁଛି।
ସତରେ ନିକି, ତା ପାଇଁ ମୋତେ ଭାରି ଖରାପ ଲାଗୁଛି।
ସେ ଝିଅ ମମ୍ଙ୍କ ସହିତ ଯେମିତି ବିହେଭ୍ କରିଥିଲା, ସେଥିପାଇଁ ମମ୍ ତାକୁ ଇନସଲ୍ଟ କଲେ। ଏଥିରେ ତୋର କିଛି ଭୁଲ ନାହିଁ।
ହୁଁ, ତୁ ଅବଶ୍ୟ ଏଇଟା ଠିକ୍ କହିଲୁ। ତୋର ତ କଥା ହେଇଯିବଣି ତୋ ଡେଟ୍ ସାଙ୍ଗରେ। କାହିଁକି? ମମ୍ ତ ତୋତେ ଫୋନ୍ ଫେରେଇ ଦେଇଛନ୍ତି।
କେମିତି କଥା ହେବି ତା ସାଙ୍ଗରେ, କୋଉ ମୁହଁରେ? ମୁଁ ତା ମମ୍କୁ ପାଗେଳି କହିଥିଲି, ଆଉ ମମ୍ ଏବେ ପୁଣି ଯାହା କଲେ, କ'ଣ ଧାରଣା ହବ ତାର ଆମ ମମ୍ଙ୍କ ଉପରେ? ମତେ ବହୁତ ଅକ୍ୱାର୍ଡ ଲାଗୁଛି।
ଗେଲି, ଯାହା ହେଇଗଲା ହେଇଗଲା। ତୁ ଅନ୍ତତଃ ତାକୁ ଗୋଟେ ସରି ମେସେଜଟି ପଠା, ତା ମାଆକୁ ଯାହା କହିଥିଲୁ ସେଥିପାଇଁ। ଆଉ ତାପରେ ତୁ କାହିଁକି ତା ସହ କଥା ହେଇପାରିଲୁନି ସେ ପ୍ରୋବ୍ଲେମଟା ଜଣା। ଭାବୁଛୁ କ'ଣ?
ଆରେ ସିଓର ଭାଇ, ମୁଁ ଏମିତି କରିବାଟା ଠିକ୍ ହବ?
ୟା, 100% ସିଓର।
ମୁଁ ବିଲିଭ୍ କରିପାରୁନି ତୁ ଆଜି ଗୋଟେ ଦିନରେ ଜବ୍ ପାଇଗଲୁ। ଇତି, ଜବ୍ ତ ପାଇଲୁ, ଖୁସି କାହିଁକି ନାହୁଁ?
କେମିତି କହିବି, ମୁଁ ମାଆଙ୍କୁ ଦେଖାଇବା ପାଇଁ ମିଛ କହିଦେଲି। ମୋତେ ତ ପ୍ରକୃତରେ ଚାକିରି ମିଳିନି। ମୁଁ ତ ଖୁସି ଅଛି, ବହୁତ ଖୁସି।
ଇତି, ତୁ ଟେନସନରେ ଅଛୁ, ମତେ ମିଛ କହନା, କ'ଣ ହେଇଛି?
ଇଏ ମୁଁ ଭାବୁଥିଲି ମୋ ଲାଇଫର ପ୍ରଥମ ଜବ୍, ସେଠିକାର ଲୋକ କେମିତି ଥିବେ, ମୁଁ ସେମାନଙ୍କ ସହ କେମିତି ଆଡ଼ଜଷ୍ଟ କରିବି, ସେଇ କଥା ଭାବି ଟିକେ ନର୍ଭସ୍ ଫିଲ୍ ହେଉଥିଲି।
ନୂଆ ଜାଗା ଗଲେ ତତେ କ'ଣ ଫରକ ପଡ଼ିବ? ତୁ ତ ଯୁଆଡ଼େ ଯାଉ ସମସ୍ତଙ୍କ ସାଙ୍ଗେ ଆଗୁଆ ମିଶି ଯାଉ।
ଆଉ ହଁ, ତତେ ଯଦି ସେଠି କିଏ ବାଇଚାନ୍ସ କ'ଣ କହିଲା ନା, ତାକୁ ସିଧା ମୁହଁ ଉପରେ ଶୁଣେଇକି ଚାଲିଯିବୁ।
ଏକ୍ଜାକ୍ଟଲି। ଏବେ ଇତିର ଜବ୍ ହେଇଗଲା ମାନେ ଆମ ତିନି ଜଣଙ୍କ ପକେଟ ମନି ଟେନସନ୍ ତ ଗଲା।
ତତେ ପକେଟ ମନିର କ'ଣ ଦରକାର? ନିକି ପାଇଁ ଖର୍ଚ୍ଚ କରିବୁ?
ନିକି କଥାରେ ମନେ ପଡ଼ିଲା, ତୋ ପ୍ରୋବ୍ଲେମ୍ ତ ସଲ୍ଭ ହେଇଗଲା, ମୋ ପ୍ରୋବ୍ଲେମ୍ ସଲ୍ଭ କରିଦେ ପ୍ଲିଜ୍। ନିକି ସାଙ୍ଗେ ଟିକେ କଥା କରେଇଦେ ପ୍ଲିଜ୍।
ହଁ, ଏବେ ତୋ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ଏବେ ତୁ ନିକି ସାଙ୍ଗେ ଫୋନରେ ନୁହଁ, ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହବୁ।
ଆସିଗଲା, ନିକିର ମେସେଜ ଆସିଗଲା।
କ'ଣ ଲେଖିଛି?
ସେ ଲେଖିଛି ସେ ଡେଟ୍ ପାଇଁ କୋଉଠୁ ବାହାରିଥିଲା, କିନ୍ତୁ ତାକୁ ତା ମାମା ଅଟକେଇ ଦେଲେ, ପୁଣି ଗୋଟେ ରୁମ୍ରେ ବନ୍ଦ କରି ତା ମୋବାଇଲ ଛଡ଼େଇକି ନେଇଗଲେ। ସେଇଥିପାଇଁ ସେ ମୋ ସାଙ୍ଗେ କଥା ହେଇପାରିଲାନି ନା। ଆଉ ମୁଁ କହୁଥିଲି ନା, ମୋ ନିକି ଏମିତିକା ସେମିତିକା ଝିଅ ନୁହଁ। ଦେଖିଲ, ସାଙ୍ଗେ ସାଙ୍ଗେ ଫୋନ୍ଟା ପାଉ ପାଉ ମେସେଜ କରିଦେଲା।
ହେଲେ ଡେଟ୍ରେ କେବେ ଯାଉଛ?
ଜାଣିନି।
ଜାଣିନୁ ମାନେ?
ଜାଣିବା ଆଉ କ'ଣ, ଏବେ ତ ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍। ତାକୁ ଫୋନ୍ଟା ସିନା ମିଳିଗଲା, କିନ୍ତୁ ତାକୁ ବା ଘରୁ ବାହାର କରିବାକୁ ଦଉନାହାନ୍ତି। ଏକରେ ତା ମାନନୀୟ ମା ତା ଉପରେ ଗୋଟେ କଡ଼ା ପ୍ରତିବନ୍ଧକ ଲଗେଇଛି, ଏଇଥିପାଇଁ ଦେଖା ହେଇପାରୁନି। ଆଉ କ'ଣ କରିବି?
ବଡ଼ ଅଜବ ଫ୍ୟାମିଲି। ମା ତା ଝିଅକୁ ରୁମ୍ରେ ବନ୍ଦ କରିଦେଇଛି ଆଉ ଫୋନ୍ ଛଡ଼େଇ ନେଇଛି, ପୁଣି ଫୋନ୍ ଫେରେଇ ଦଉଛି ଆଉ ବାହାରକୁ ଯିବାକୁ ମନା କରୁଛି। ତା ଭାଇ ପୁଣି ଫୋନ୍ରେ ଫ୍ଲର୍ଟ କରୁଛି, କିନ୍ତୁ ନିଜ ଭଉଣୀକୁ କଥା କରେଇ ଦଉନି ଫୋନ୍ରେ।
ମୋର ସେସବୁରେ କିଛି ଯାଏ ଆସେ ନାହିଁ, ମୋର ତ କେବଳ ମୋ ନିକି ପାଇଁ ଚିନ୍ତା। ଦେଖୁନୁ, ତା କଥା ଭାବି ଭାବି ମାନେ ଡେଟ୍ ଦେଖା ବୋଲି ମୁଁ କେମିତି ଶୁଖିଗଲିଣି।
ତୁ ଟେନସନ୍ ନେ ନା, ମୁଁ କହିଲି ନା, ତୁ ନିକି ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେବୁ, ହେବୁ ମାନେ ହେବୁ।
ହେଲେ କେମିତି?
ନିକି ସହ ଦେଖା ହେବାକୁ ଆମେ ତା ଘରକୁ ଯିବା।
କେବେ?
ଖୁବ୍ ଜଲ୍ଦି। ଆଉ ଆମେ ତାକୁ ଦେଖା କରିବାକୁ ତା ଘରକୁ ଯିବା।
ଇତି, ତ ମୁଣ୍ଡ ଠିକ ଅଛି ତ? କ'ଣ କହୁଛୁ ଜାଣିପାରୁଛୁ?
ମୁଁ ପୁରା ଠିକ୍ ଅଛି ଉର୍ବୀ।
ନା ନା, ମତେ ବି ଆଇଡ଼ିଆ ଠିକ୍ ଲାଗିଲା ନା, ହେଲେ କରିବୁ କେମିତି?
ପାଗଳ ଇଏ, ଇଏ ଆମ ସମସ୍ତଙ୍କୁ ମାଡ଼ ଖୁଆଇବ।
ନା, great plan sister.
Great plan ନୁହଁ, ଡେଞ୍ଜରିୟସ୍ ପ୍ଲାନ୍।
ନା, ମୋର ଇତି ଉପରେ ଭରସା ଅଛି। ତାର ଏଇ ପ୍ଲାନ୍ଟା ପ୍ରୁଭ୍ କରିଦେଇଛି, ସେ ପାଠ ପଢ଼ା ସିନା ଟିକେ କମ୍, କିନ୍ତୁ ଆଉ ସବୁ କାମରେ ପୁରା ପରଫେକ୍ଟ। ଇତି, ନିକି ସାଙ୍ଗରେ ରୋମିକୁ ନିଶ୍ଚୟ ଭେଟ କରେଇବ।
ଏବେ ତୁ ନିକି ସାଙ୍ଗେ ଦେଖା କରିବୁ ଆଉ ମୁଁ ତା ଭାଇ ସାଙ୍ଗେ ଦେଖା ହେଇ ତାର ବ୍ୟାଣ୍ଡ ବଜେଇବି।
ହଁ, କାଲି ରଖନି, ତା ପରଦିନକୁ ସିଗ୍ନେଚର ଫର୍ମାଲିଟିଜ୍ ରଖନ୍ତୁ। Okay, bye, see you day after tomorrow.
Ranjan, deal ସାଇନିଂଟା କାଲି ନ ରଖି ତା ପରଦିନ କାହିଁକି ରଖିଲ? ଗୋଟେ ଦିନ ୱେଷ୍ଟ କରିବା କ'ଣ ଦରକାର ଥିଲା?
ମାତ୍ର ଗୋଟାଏ ଦିନ ତ ଡିଲେ କରିଛି। ତମେ ସେସବୁ କଥା କିଛି ଭାବନା। ତମେ ବହୁତ ଟାୟାର୍ଡ ହେଇଛ, ଚାଲ ଡିନର କରିବା।
ନାଇଁ ନାଇଁ, ତମେ ଆଗ ମୋତେ କୁହ, ତମେ ଗୋଟେ ଦିନ କାହିଁକି ୱେଷ୍ଟ କଲ, କୁହ ମୋତେ।
ଦାମିନୀ, ତମେ ଯେତେବେଳେ ଏତେ ଜିଦ୍ କରୁଛ, ମୁଁ ପ୍ରଥମରୁ ତମକୁ ସରି ମାଗି ନେଉଛି, କାରଣ ମୁଁ ତମକୁ ଏବେ ଯାହା କହିବାକୁ ଯାଉଛି ସେ କଥା ଶୁଣିଲେ ତମର ଏବେ ଷ୍ଟ୍ରେସ୍ ବଢ଼ିବ।
ଷ୍ଟ୍ରେସ୍? ଷ୍ଟ୍ରେସ୍ କ'ଣ ପାଇଁ?
ତମେ ପ୍ଲିଜ୍ ହାଇପର ହବନି, ସ୍ଥିର ହେଇ ଶୁଣିବ।
ଓହୋ ରଞ୍ଜନ, କ'ଣ କହିବାର ଅଛି ସିଧା ସିଧା କୁହ, ଏତେ ବୁଲେଇ ବାଙ୍କି କହିଲେ ମୁଁ ବୁଝିପାରେନି।
ମା କାଲି ମାଉସୀ ଘରୁ ଫେରୁଛନ୍ତି ଆଉ ସେ କାଲି ସତ୍ୟନାରାୟଣ ପୂଜା କରିବାକୁ କହୁଛନ୍ତି।
ରଞ୍ଜନ ପ୍ଲିଜ୍, ଏସବୁ କଥା କହି ମୋତେ ଜମା ଟେନସନ୍ ଦିଅନି, ଏସବୁ ପସିବୁଲ୍ ନୁହଁ।
ଦାମିନୀ, ରିଲାକ୍ସ। ଆରେ ଏ ପୂଜା ତ ସବୁଦିନ ହଉନି ନା।
ସବୁଦିନ ହେଉନି ରଞ୍ଜନ, କିନ୍ତୁ ଯେତେବେଳେ ହେଉଛି ମୋ ମୁଣ୍ଡ ଖରାପ ହେଇଯାଉଛି।
ଡେଲି ପୂଜାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ ରଞ୍ଜନ, କିନ୍ତୁ ଏ ସତ୍ୟନାରାୟଣ ପୂଜା ହେଲେ ମୁଁ ବହୁତ ଟେନସନ୍ ହେଉଛି। ଇନଫ୍ୟାକ୍ଟ ମୋତେ ତ ଏମିତି ପୂଜା ଅର୍ଚ୍ଚନାରେ ବି ବିଶ୍ୱାସ ନାହିଁ।
ଦାମିନୀ, ମାଙ୍କର ମନ ହେଇଛି ଆମେ ଯଦି ଆମ ବିଜି ସିଡ୍ୟୁଲରୁ ଗୋଟେ ଦିନ ତାଙ୍କ ପାଇଁ ବାହାର କରିପାରିବା, ତାହେଲେ ତାଙ୍କୁ ବହୁତ ଭଲ ଲାଗିବ।
ଭଲ ଲାଗିବ? ଆମ ବାହାଘର 26 ବର୍ଷ ହେଇଗଲାଣି, ମାଆଙ୍କୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ଦେଖ ରଞ୍ଜନ, ସେ ଯଦି ପୂଜା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୁଁ ଏ ପୂଜା ଅର୍ଚ୍ଚନାରୁ ଦୂରେଇ ରହିବି। ଏମିତିରେ ବି ମୁଁ ତାଙ୍କର କୌଣସି କାମରେ ଇଣ୍ଟରଫେୟାର କଲେ ତାଙ୍କୁ ଭଲ ଲାଗେନି। ତା ଛଡ଼ା ତମେ ଅଛ ନା ତାଙ୍କୁ ହେଲ୍ପ କରିବା ପାଇଁ।
ଦାମିନୀ, ତମେ ବି ଏସବୁରେ ଭାଗ ନେବା ଉଚିତ।
ସରି ରଞ୍ଜନ, ମୋର ଅଫିସରେ ବହୁତ କାମ ଅଛି, ମୁଁ ସେଇଠି ରହିବି।
ଦାମିନୀ, ମା ଆଉ ତମ ଭିତରେ ଯେଉଁ ସବୁ ପ୍ରୋବ୍ଲେମ୍ ତାକୁ ହ୍ୟାଣ୍ଡେଲ୍ କରିବା ମୋ ପାଖରେ ପୁରା ଡିଫିକଲ୍ଟ ହେଇଗଲାଣି।
କାହିଁକି ନା ତମେ ତମ ମାଆଙ୍କୁ ବୁଝେଇ ପାରୁନ।
ଦାମିନୀ, ମୁଁ ତ ତମକୁ ବି ବୁଝେଇ ପାରୁନି। ଦାମିନୀ, ଏ ବୟସରେ ତ ମାଆକୁ ଆଉ ବଦଳେଇ ପାରିବିନି, ତେଣୁ ସେ ଯେମିତି ଆମେ ତାଙ୍କୁ ସେମିତି ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଚ୍ଛା, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ ମାଆଙ୍କ ପାଇଁ ନିଜକୁ ବଦଳେଇ ଦେବି? କାହିଁକି ରଞ୍ଜନ? ସିଏ ଯଦି ଆମ ସାଙ୍ଗେ ରହୁଛନ୍ତି ତାହେଲେ ସିଏ ଟିକେ ନିଜକୁ କାହିଁକି ବଦଳଉନାହାନ୍ତି? ଏଇଟା କେମିତି ପସିବଲ?
ଦାମିନୀ, ମୋ କଥାରେ ମା ଗାଁ ଘର ଛାଡ଼ି ଏଠି ଆସି ରହୁଛନ୍ତି। ଆମର ତାକୁ ଅସୁବିଧା କରିବା ଠିକ୍ ହେବନି। ଆମର ତାଙ୍କ ଖୁସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନା।
ଯଦି ତମେ ଏତେ ସବୁ ବୁଝିପାରୁଛ ତାହେଲେ ଏଇଟା ବି ବୁଝିପାରୁଥିବ ନା, ତମ ମା ମୋତେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆମେ ସମସ୍ତେ ତାଙ୍କ କଥାରେ ଉଠ ବସୁ। ଏଇଟା କେମିତି ପସିବଲ ରଞ୍ଜନ?
ଦାମିନୀ, ତମେ ଯେତେବେଳେ ଶାଶୁ ହେବ ସେତେବେଳେ ତମେ ସେ କଥା ବୁଝିପାରିବ ସେ କ'ଣ ପାଇଁ ଏକଥା କରୁଛନ୍ତି।
ଆଉ ତମେ ବି ଦେଖିବ ଶାଶୁମାନେ କେମିତି ହୁଅନ୍ତି।
I would love to see you.
ଦେଖ ରଞ୍ଜନ, ଆମ ଲାଇଫରେ ଏମିତି ବି ବହୁତ ପ୍ରୋବ୍ଲେମ୍ ଅଛି। ନିକିର ଆଟିଟ୍ୟୁଡ୍, ଧନର ମ୍ୟାରେଜ୍ ଲାଇଫକୁ ନେଇକି ପ୍ରୋବ୍ଲେମ୍, ବିଜନେସ୍ରେ କମ୍ପିଟିସନ୍, ଏସବୁ ଭିତରେ ଏସବୁ ଫାଲତୁ ଜିନିଷ ପାଇଁ ମୁଁ ଟାଇମ୍ ଆଉ ଇଫେକ୍ଟ ଦେଇପାରିବିନି। ତେଣୁ ପ୍ଲିଜ୍ ଏସବୁରୁ ମୋତେ ଦୂରେଇ ରଖ।
କେଉଁ ପରିବାରରେ ପ୍ରୋବ୍ଲେମ୍ ନାହିଁ କହିଲ? ଆମକୁ ମିଶି ସେ ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ିବ। ଦାମିନୀ, ଏଇଟା ଆମର ଶେଷ ନଥିବା ଡିସ୍କସନ୍, ଯେଉଁଟାକି ଆମ ଜୀବନର ପୁରା ଅଂଶ ହେଇଗଲାଣି।
ରାଇଟ୍।
ଚାଲ ଡିନର କରିବା। ଯାହା ହଉ, ଆଜି ତ ଗୋଟେ କଥା ଭଲ ହେଲା। ଆରେ ଦାମିନୀ, ମୁଁ ତମରି କଥା ହିଁ ଚିନ୍ତା କରି କହୁଛି।
ମୋ ବିଷୟରେ ତମେ କ'ଣ ଭାବୁଛ?
ମୁଁ ଏଇ କଥା ଭାବୁଥିଲି, ଆଜି ଦିନଟା ପୁରା ତମର ହେକ୍ଟିକରେ ଥିଲା ଆଉ ସେ ଝିଅଟା ତମକୁ ବହୁତ ହଇରାଣ କରିଥିଲା। ହେଲେ ଆଜିର ଏ ସ୍ୱାଦିଷ୍ଟ ରାତ୍ରି ଭୋଜନ ସେସବୁକୁ ଦୂର କରିଦେଲା।
ଆଚ୍ଛା, ଆଜିର ଏଇ ସ୍ୱାଦିଷ୍ଟ ଭୋଜନ ସହିତ ତମର ଦିନଟା ବି ତ ଭଲରେ ବିତିଥିବ, କାହିଁକି ନା ମୁଁ ଦିନସାରା ଆଜି ଘରେ ନଥିଲି ନା, ସେଇଥିପାଇଁ।
ଦାମିନୀ, ଏ ତମେ କ'ଣ କହୁଛ? ତମ ବିନା ଏ ଘରଟା ପୁରା ଖାଁ ଖାଁ ଲାଗେ, କାହିଁକି ନା ପାଟି ଶୁଣିବା ମୋର ପୁରା ଅଭ୍ୟାସରେ ପଡ଼ିଗଲାଣି।
ଏଥର ତମର ସରିଲା ତ, ଏବେ ଉଠିବା।
ଆରବ୍।
ତୋ ସାଙ୍ଗରେ ମୋର କଥା ଅଛି।
ରଞ୍ଜନ ପ୍ଲିଜ୍ ଏବେ ଥାଉ।
ଦାମିନୀ, ମତେ କଥା ତ କହିବାକୁ ଦିଅ।
କୋଉ କଥା ଡ୍ୟାଡ୍?
ତୁ ଆଗ ବସ୍, ତାପରେ ମୁଁ କହିବି। ଆରବ, ତୋର ଆମ ବିଜନେସରେ ପ୍ରୋବ୍ଲେମ୍ କ'ଣ?
ମୋର କିଛି ପ୍ରୋବ୍ଲେମ୍ ନାହିଁ ଡ୍ୟାଡ୍। କଥା ଖାଲି ବାସ୍ ଏତିକି, ମୋତେ ବିଜନେସ୍ର ବି ଅକ୍ଷର ବି ଜଣା ନାହିଁ। ମୁଁ ସେଇଥିରୁ କିଛି ବୁଝିପାରେନି।
କିଛି ଅସୁବିଧା ନାହିଁ, ଚେଷ୍ଟା କଲେ ଧୀରେ ଧୀରେ ସ୍ପେଲିଂ ଆସିଯିବ। ଏଇ ମଣ୍ଡେରୁ ଅଫିସ ଚାଲ ଆଉ ବିଜନେସ୍ ବୁଝିବାକୁ ଚେଷ୍ଟା କର।
ଡ୍ୟାଡ୍, ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ମୋର ଏ ମାଇନିଂସ୍, କନଷ୍ଟ୍ରକ୍ସନ୍ସ ଏସବୁରେ କିଛି ଇଣ୍ଟରେଷ୍ଟ ନାହିଁ।
ଆରବ, ସବୁବେଳେ ଗୋଟେ କଥା ମୁଁ ଶୁଣିବାକୁ ଚାହେଁନି। ଆଚ୍ଛା ଆରବ, ତୁ ଫ୍ୟୁଚର ପ୍ଲାନ୍ କିଛି କରିଛୁ?
ନା ଡ୍ୟାଡ୍।
ବୟସ କେତେ ହେଲେ ତୁ ଆଉ ପ୍ଲାନିଂ କରିବୁ? ଆରବ, ଗୋଟାଏ ବର୍ଷରେ ତୋର କଲେଜ ସରିଯିବ, ତାପରେ ତୁ କ'ଣ କରିବୁ? ଏ ପ୍ରଶ୍ନର ଉତ୍ତର ତା ପାଖରେ ନାହିଁ। ଆରବ, ଏବେଠାରୁ ବିଜନେସରେ ମନ ଦେଲେ ତୁ ଶୀଘ୍ର କାମ ଶିଖିଯିବୁ ଆଉ କଲେଜ ସରିଲା ବେଳକୁ ତୁ ବିଜନେସ୍ ସମ୍ଭାଳିବାକୁ ଯୋଗ୍ୟ ହେଇଥିବୁ।
ଡ୍ୟାଡ୍ ପ୍ଲିଜ୍, ମୁଁ ବିଜନେସ୍ ସମ୍ଭାଳିବା ଭଳି ଯୋଗ୍ୟ ବି ହେବାକୁ ଚାହୁଁନି।
ଏନଫ୍ ଆରବ, ନହେଲେ ତୁ କିଛି ବି ହେବାକୁ ଯୋଗ୍ୟ ହେଇ ରହିବୁନି। ମୋ ସହିତ ଅଫିସ ଚାଲ, କାମ ଆରମ୍ଭ କରିବୁ। ଷ୍ଟପ୍ ଆରବ, ମୋ କଥା ଶେଷ ହେଇନି।
ମୋର ଆଉ କିଛି ଶୁଣିବାର ନାହିଁ ଡ୍ୟାଡ୍।
ଡ୍ୟାଡ୍, ମୁଁ ବୁଝିପାରୁନି ତମେ ଆରବକୁ ଏତେ ଫୋର୍ସ କ'ଣ ପାଇଁ କରୁଛ? ସିଏ କମ୍ପାନୀ ସମ୍ଭାଳୁ କି ନ ସମ୍ଭାଳୁ କ'ଣ ଫରକ ପଡୁଛି? ମୁଁ ତ କମ୍ପାନୀକୁ ଠିକ୍ ସେ ସମ୍ଭାଳି ନେଉଛି ନା। ସେ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ।
ଧନ, ନୋ ଡାଉଟ୍ ତୁ ତୋ କାମ ଠିକ୍ ଭଲ ଭାବରେ ସମ୍ଭାଳୁଛୁ, କିନ୍ତୁ କେତେ ଦିନ ଏମିତି ସବୁ କରିବୁ? ତୋ ମ୍ୟାରେଡ୍ ଲାଇଫକୁ ତତେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ସିଦ୍ଧାର୍ଥ ପାଖକୁ ତତେ ଫେରିବାକୁ ପଡ଼ିବ।
ମୁଁ ଗୋଟେ ଝିଅ ବୋଲି ତମେ ଏସବୁ କହୁଛ ନା?
ମୁଁ କେବେ ପୁଅ ଝିଅର ଫରକ ଚିନ୍ତା କରେନି। ତୁ ଖାଲି ମୋର ଝିଅ ନୁହଁ, ଆଉ କାହାର ସ୍ତ୍ରୀ ବି। ଆଉ ସେ ସମ୍ପର୍କ ତତେ ଦେଖିବାକୁ ହବ, ତତେ ଦାୟିତ୍ୱ ନେବାକୁ ପଡ଼ିବ। ଆଉ ଏଇଟା ହିଁ ତୋର ଫାଷ୍ଟ ପ୍ରାୟୋରିଟି ହେବା ଦରକାର। ଆମ କମ୍ପାନୀ ପାଇଁ ତୁ ଯେଉଁ ପରିଶ୍ରମ କରିଛୁ, ସିଦ୍ଧାର୍ଥ ଆଗକୁ ବଢ଼ିବା ପାଇଁ ତୋର ସେଇ ପରିଶ୍ରମ ତାଙ୍କ ସହିତ କରିବା ଦରକାର।
ଯେମିତି ତୋ ମମ୍ ମୋତେ ସାହାଯ୍ୟ କରୁଛନ୍ତି। ସୋ ଆରବ୍, କାଲିଠାରୁ ତୁ ଅଫିସ ଆସୁଛୁ, that is final. ଆରବ, ଏଠିକି ଆସ, ଶୁଣ।
ସରି ଡ୍ୟାଡ୍, ମୁଁ ସେ ବିଷୟରେ କିଛି କଥା ହେବାକୁ ଚାହୁଁନି।
ଆରବ, ଆରବ।
ରିଲାକ୍ସ ରଞ୍ଜନ,